ଦୁହିଁଙ୍କ କଳିରେ ତୃତୀୟର ଲାଭ। ବିଜେଡିକୁ ଦୁଇ ଫାଳ କରିବା ଆଉ ହଟାଇବା ଯୋଜନାରେ ନିଜେ ହୋଇଗଲେ ଦି ଫାଳ, ଆଉ ସମସ୍ତ ଯୋଜନାରେ ନିଷ୍ଫଳ। ନିଜେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ନିର୍ବାଚନ ମଣ୍ଡଳୀର ବିଜେପି ସଦସ୍ୟତା ଅଭିଯାନ ନାମରେ 29 ନମ୍ବର ଜୋନ୍ରେ ଚାଲିଥିବା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସେହି ଜୋନ୍ ମଧ୍ୟରେ ଥିବା ଜୟନଗର ଗ୍ରାମ ପଞ୍ଚାୟତରେ ଜୋନ୍ ସଭାପତିଙ୍କ ଦ୍ୱାରା ଆହୁତ ସଦସ୍ୟତା ଅଭିଯାନରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ ଯୋଗଦେଇ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ସହିତ ନେତା କର୍ମୀମାନଙ୍କୁ ଉପେକ୍ଷିତ କରାଯାଇ ନେତୃତ୍ୱ ସଙ୍କଟକୁ ସୁଧାର ଆଣିବା ସହିତ ଦଳରେ ରହି ଦଳ ବିରୋଧୀ କାର୍ଯ୍ୟକୁ କ୍ଷମା କରାଯିବ ନାହିଁ ବୋଲି ଚେତାବନୀ ଦେଇ ଫେସ୍ ଭ୍ୟାଲ୍ୟୁରେ ସଂଗଠନ ଚାଲୁଛି ମତବ୍ୟକ୍ତ କରିଥିଲେ। ଦୋଳଗୋବିନ୍ଦ ନାୟକ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା। ଅନ୍ୟପକ୍ଷରେ 28 ନମ୍ବର ଜୋନ୍ରେ ଅବସ୍ଥା ବିଜେପି କାର୍ଯ୍ୟରେ ଜିଲ୍ଲା ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ 29 ନମ୍ବର ଜୋନ୍ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ପରିଚାଳନା କମିଟି ଅଧ୍ୟକ୍ଷ ଅନନ୍ତ ନାରାୟଣ ରଥଙ୍କ ପୌରାହିତ୍ୟରେ ପ୍ରଭାରୀ ସତ୍ୟବାଦୀ ଚୟନୀ ମିହିର କୁମାର ସାମଲ ଯୋଗଦେଇ ଦଳକୁ ସଶକ୍ତ କରିବାରେ ସଦସ୍ୟତା ହିଁ ସମ୍ପଦ ଏବଂ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦ୍ରୁତଗତିରେ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ କର୍ମୀମାନେ ସକ୍ରିୟ ହୋଇ କାର୍ଯ୍ୟ କରିବାକୁ ଆଲୋକପାତ କରି ଦଳରେ ରହି ଦଳ ବିରୋଧରେ ଲିପ୍ତ ବ୍ୟକ୍ତିଙ୍କୁ କ୍ଷମା ଦିଆଯିବ ନାହିଁ, ବେଳହୁଁ ସାବଧାନ ହେବାକୁ ଚେତାବନୀ ଦେଇଥିଲେ। ଆଜିର ଏହି ଦୁଇ ପୃଥକ ପୃଥକ ସଦସ୍ୟତାକୁ ସହଜରେ ହଜମ କରି ହେଉନାହିଁ। ଏହା କ'ଣ ବିଜେପିର ନୀତି ଆଦର୍ଶ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗାମୀ ଦିନରେ କନିକାର କର୍ମୀମାନଙ୍କ ମନରେ ନେତୃତ୍ୱକୁ ନେଇ ଛନକା ଘାରିଛି। ଦେଖାଯାଉ ବିଜେପିର ଏହି କ୍ଷମତା କନ୍ଦଳ ଆଉ ଛକାପଞ୍ଝା ମଧ୍ୟରେ କାହାର ପଲା ଭାରି ରହିବ, ତାହା ହିଁ ତ ଭବିଷ୍ୟତ କହିବ।
ଟାର୍ଗେଟ କରୁଥିଲେ, ନିର୍ବାଚନ ପରେ ଆପଣ ତାଙ୍କୁ ଅଣଦେଖା କରୁଛନ୍ତି, ଆପଣଙ୍କ ନେତୃତ୍ୱକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ତ ପ୍ରତିକ୍ରିୟା ଏ ବିଷୟରେ କିଛି ଦେଇପାରିବି ନାହିଁ, କିନ୍ତୁ ଦେବି। ଗୋଟିଏ କଥା ଆପଣମାନଙ୍କୁ କହିବି, ସର୍ବାଗ୍ରେ ହେଲା ଦେଶ, ତାପରେ ଦଳ, ତାପରେ ବ୍ୟକ୍ତି। କୌଣସି ବ୍ୟକ୍ତି ଯଦି ଭୁଲ ଅଛି, କେଉଁଠି କହିବାର ଅଛି, ପାର୍ଟିର ବିଭିନ୍ନ ଫୋରମ୍ ଅଛି। 1980 ମସିହାରେ ଭାରତୀୟ ଜନତା ପ୍ରତିଷ୍ଠା କଲା ହେଲା ପରେ 2024 ମସିହାରେ ଡିଜିଟାଲ ଯୁଗ ଆସିଲା ପରେ ଭାରତୀୟ ଜନତା ପାର୍ଟି କେବେ ପଛକୁ ଅନେଇ ନାହିଁ। କାରଣ ମେମ୍ବରସିପ୍ 18 କୋଟି ଥିଲା, ବର୍ତ୍ତମାନ 30 କୋଟି 35 କୋଟି କରିବ ଲକ୍ଷ୍ୟ ଅଛି। ତେଣୁ କିଏ କ'ଣ କଲା ସେ କଥା ଆମେ କହିବାଟା ଠିକ୍ ହେବ ନାହିଁ।
ଆପଣଙ୍କ ନେତୃତ୍ୱ ଗ୍ରହଣ କରୁନାହାନ୍ତି, କହୁଛନ୍ତି ଗ୍ରହଣ କରୁନାହାନ୍ତି।
ନେତୃତ୍ୱ ସ୍ୱାଭାବିକ, ଆମେ ଜଣେ ସାଧାରଣ ପରିବାରରୁ ଆସିଛୁ। ଆଗାମୀ ଦୀର୍ଘ ଦିନ ହେଲା କିଏ କେଉଁଠି ନେତୃତ୍ୱ ନେଉଥିଲା, କେଉଁଠି ଶିକ୍ଷା ଯୋଗ୍ୟତା ବେଶୀ ଥାଇପାରେ, ସେମାନେ ଗ୍ରହଣ କରିବାକୁ ନାରାଜ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଆମ ଉପରେ ଭରସା ରଖିଛି। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ମୁଁ 24 ଘଣ୍ଟା କାମ କରିବାକୁ ରାଜି ଅଛି। ଯେଉଁଦିନ ମୁଁ ଆସିଛି, ମୁଁ କେବଳ ଭାରତୀୟ ଜନତା ପାର୍ଟି ଛଡ଼ା ଦ୍ୱିତୀୟ ଜିନିଷ ଚିନ୍ତା କରେ ନାହିଁ।
ପୂର୍ବତନ ନେତା କହିବା କଥା ଯେ ହ୍ୱାଟ୍ ପ୍ରଭାରୀ, ପ୍ରଭାରୀ କିଏ? ସେ ଆମକୁ ନେଇକି ଆମେ ଯାହା କରିବୁ, ଦଳୀୟ ପତାକା ତଳେ ରହି ଏଭଳିଆ ମନ୍ତବ୍ୟ ଦେବା କେତେ ଦୂର ତାଙ୍କ ଦଳୀୟ?
ତାଙ୍କୁ ପଚାରନ୍ତୁ, ଭାରତୀୟ ଜନତା ପାର୍ଟି ବ୍ୟବସ୍ଥାକୁ ସେ ଭଲ ଭାବରେ ପଢ଼ନ୍ତୁ। ଯେଉଁମାନେ ପଢ଼ିଛନ୍ତି ସେ ଆଗକୁ ଯାଇଛନ୍ତି, ଯିଏ ନ ପଢ଼ିଛନ୍ତି ସେମାନେ ତଳକୁ ଯିବା ଫାଇନାଲ୍। କାରଣ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ସରକାର କରିବ, ଏ କିଛି ଫରକ କାହା ପାଇଁ ପଡ଼ିବ ନାହିଁ। ଗୋଷ୍ଠୀ ଆସିଲା କେଉଁଠୁ କନ୍ଦଳ ହେଲା? ଗୋଷ୍ଠୀ ତ ନାହିଁ ନା, ଆମେ ତ ଏଠୁ ଜିତିନୁ, ଆମେ ତ ଏଠି ଜିତିନୁ, ଗୋଷ୍ଠୀ କେଉଁଠୁ ଆସିଲା କନ୍ଦଳ ହେବ? ନିର୍ବାଚନ ମଣ୍ଡଳୀର ନେତୃତ୍ୱକୁ ଆମ ଭାରତୀୟ ଜନତା ପାର୍ଟି ଆଜି କହିଛି ମୋତେ ଦେବା ପାଇଁ, ମୋ ଉପରେ ଭରସା କରିଛି, ମୁଁ ସେ ଭରସା ତୁଟେଇବି ନା? ଆଉ ଯେଉଁମାନେ ଥିବେ ଅନ୍ୟ କିଛି ଚିନ୍ତା କରୁଥିବେ ସିଏ ଅଲଗା କଥା। ଯଦି ତାର ବ୍ୟବସ୍ଥା ଆପଣମାନେ ଚାହୁଁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ବାଟ ଅଛି, ଫୋରମ୍ ଅଛି, ସମୀକ୍ଷା କରନ୍ତୁ। ଏବଂ ନିର୍ବାଚନ ମଣ୍ଡଳୀ ତ ମୁଁ ତ ମୁଖ୍ୟ ନୁହେଁ, ବୈଜୟନ୍ତ ବାବୁ ଅଛନ୍ତି, ଆମ ବୈଜୟନ୍ତ ପଣ୍ଡା ଅଛନ୍ତି, ଆମ MP, ଆମର ସ୍ୱତନ୍ତ୍ର ରୂପେ ସଂଗଠନ ମନ୍ତ୍ରୀ ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି। ଆଉ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର କିଛି ଲକ୍ଷ୍ୟ ପୂରଣ କରିବା ପାଇଁ ଦଳଟାକୁ ବଳି ପକାଇବେ। କିଏ ଗୋଟେ ଜୋନ୍ ସଭାପତି ହେଲା ନହେଲା ତା ଉପରେ ଜିଦ୍ ଧରିବେ। ସେଇଟା ଜୋନ୍ ସଭାପତି ଗୋଟେ ବ୍ୟବସ୍ଥା, ସେଥିରେ ଜଣେ ନିର୍ଦ୍ଦିଷ୍ଟ ଲୋକ ଜୋନ୍ ସଭାପତି ନହେଲେ ଆପଣ କ'ଣ ଫରକ ପଡ଼ୁଛି? ଆଜି ଯେ ଜୋନ୍ ସଭାପତି ଅଛି କାଲି ସେ ହେବ ନାହିଁ, କାଲି ତାକୁ ରାଜ୍ୟକୁ ଜିଲ୍ଲାକୁ ନିଆଯିବ, ତାପରେ ରାଜ୍ୟକୁ ନିଆଯିବ। କାର୍ଯ୍ୟକଳାପ ଭଲ କଲେ ଆଗକୁ ଯିବେ। କାରଣ ମୋଦି ବି ଜଣେ ସାଧାରଣ ବ୍ୟକ୍ତିତ୍ୱ ଏବଂ ଚାହା ବିକୁଥିଲେ, ଆମେ ଶୁଣିବା କଥା, ସିଏ ମଧ୍ୟ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଦେଶର ନେତୃତ୍ୱ ନେଉଛି। ଯିଏ ଆଗକୁ ଯିବ ସେ ଦଳ କାମ କରିବ, ଯିଏ ବିରୋଧ କରିବ ସେ ନଷ୍ଟ ହେବ।
ବର୍ତ୍ତମାନ ବିରୋଧୀ କରିଛନ୍ତି, ସେ ଆପଣଙ୍କୁ ସହଯୋଗ କରିନଥିଲେ କି ନିର୍ବାଚନରେ?
ସେଗୁଡ଼ା ମୁଁ କହିବାଟା ଭଲ ହେବ ନାହିଁ, ବୁଝିଲେ। ସେଗୁଡ଼ା ମୋତେ ପଚାରିବା, ସମସ୍ତେ ସାହାଯ୍ୟ କରିଛନ୍ତି ବୋଲି କହୁଛନ୍ତି, ମୁଁ କାହାକୁ କହୁନାହିଁ ଯେ କିଏ ସାହାଯ୍ୟ କରିଛି ନ କରିଛି। ଯିଏ ସାହାଯ୍ୟ ନ କରିଛି ସେ ଅଲଗା ବାରି ହେଇଯାଉଛି।
କ'ଣ କହିବେ, ଗୋଟେ ଦିନର ଦି ଦିଟା ସଭା ହଉଛି?
ଗୋଟିଏ ଦିନର ଦି ଦିଟା ସଭା କେତେବେଳେ କିଏ ଡାକିଛନ୍ତି ସବୁ ତମେ ଜାଣିଛ, ସମସ୍ତେ ବି ଜାଣିଛନ୍ତି।
ଆମର ଇଏ କାର୍ଯ୍ୟକ୍ରମଟା ବହୁତ ଯୋଜନା ହେଲାଣି ବହୁ ଦିନରୁ। ସିଏ ଆଜି 2-3 ଦିନ ଭିତରେ ଡାକି ଦେଇଛନ୍ତି। ତାଙ୍କ ପାଖରେ କେତେ ଲୋକ ଅଛନ୍ତି, କେତେ ଲୋକମାନେ ଯେଉଁମାନେ ଦଳୀୟ କର୍ମକର୍ତ୍ତା, ଦଳକୁ ଆଗକୁ ନେବାରେ ତାଙ୍କର ସମସ୍ତ ପ୍ରକାର ଚେଷ୍ଟା ଅଛି ଏବଂ ଦଳକୁ ଆଗେଇ ନେଉଛନ୍ତି। ସବୁ ମୁତଫରକା ଲୋକ ଗୁଡ଼ା ସେଠି ଜୁଟିଛନ୍ତି, ସେଗୁଡ଼ାକରେ କିଛି ନାହିଁ। That is nothing but an aftermath program, aftermath meeting.
କହୁଛନ୍ତି ପ୍ରଭାରୀ କହୁଛନ୍ତି ନିର୍ବାଚନ।
What ପ୍ରଭାରୀ? ମାନେ ଆମ ଫେସ୍ ଭ୍ୟାଲୁ ଏଠି ଚାଲିଛି ସଂଗଠନ। ପ୍ରଭାରୀ କିଏ ମ? କ'ଣ ପ୍ରଭାରୀ ଜାଣିଛି? ଛାଡ଼, ଏତିକି କହି ଚାଲିଛି।
I ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।